ପରକୀୟା ପ୍ରୀତି ବା ବ୍ୟଭିଚାର ଆଉ ଅପରାଧ ଭାବରେ ବିବେଚିତ ହେବ ନାହିଁ। ଏନେଇ ଥିବା 158 ବର୍ଷର ପୁରୁଣା ଆଇନ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଇପିସିର ଦଫା 497କୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। କୋର୍ଟ କହିଛନ୍ତି ଯେ ପତି ପତ୍ନୀଙ୍କ ମାଲିକ ନୁହନ୍ତି, ସାଧାରଣ ବ୍ୟଭିଚାର ଅପରାଧ ନୁହେଁ, କିନ୍ତୁ ଏଥିପାଇଁ ଯଦି କେହି ଆତ୍ମହତ୍ୟା କରନ୍ତି ଏବଂ ତାହା ଯଦି ପ୍ରମାଣିତ ହୁଏ ତେବେ ଏହାକୁ ଆତ୍ମହତ୍ୟାର କାରଣ ବୋଲି ଧରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ବ୍ୟଭିଚାର ଛାଡ଼ପତ୍ର ପାଇଁ ଏହା ଗୋଟିଏ କାରଣ ହୋଇପାରେ, କିନ୍ତୁ ଅପରାଧ ନୁହେଁ।
ପତି ପତ୍ନୀ ଓ ସେର ସମ୍ପର୍କ ବା ବ୍ୟଭିଚାର ଆଉ ଅପରାଧ ନୁହେଁ। ବିବାହୋତ୍ତର ସମ୍ପର୍କ ବା ଏଡଲ୍ଟରୀକୁ ଅପରାଧ ଶ୍ରେଣୀରୁ ବାଦ୍ ଦେଇଛନ୍ତି ସୁପ୍ରିମକୋର୍ଟ। ବ୍ୟଭିଚାରକୁ ଅପରାଧ ସମ୍ପର୍କିତ ଆଇପିସି ଦଫା 497 ଓ ସିଆରପିସିର ଦଫା 198କୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ସର୍ବସମ୍ମତିକ୍ରମେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ଐତିହାସିକ ରାୟ ଶୁଣାଇ ସୁପ୍ରିମକୋର୍ଟ କହିଛନ୍ତି ଯେ ମହିଳାଙ୍କ ଇଚ୍ଛା, ଅଧିକାର ଓ ସମ୍ମାନ ସର୍ବୋଚ୍ଚ ପ୍ରାଥମିକତା। ସ୍ୱାମୀ ମହିଳାଙ୍କ ମାଲିକ ହୋଇପାରିବ ନାହିଁ, ତେଣୁ ମହିଳାଙ୍କ ଯୌନ ଜୀବନର ରୁଚିରେ ବାଧା ସୃଷ୍ଟି କରାଯାଇପାରିବ ନାହିଁ।
କୋର୍ଟ କହିଲେ ସ୍ତ୍ରୀ ଲୋକମାନେ should not be treated as chattel. Court ଏହା ମଧ୍ୟ କହିଲେ at best it can be considered as a ground for divorce of unhappy couples. Court କହିଲେ it's high time ସ୍ତ୍ରୀ ଲୋକମାନଙ୍କୁ ଭାରତର ସୋସାଇଟିରେ they should not be treated as subordinates. Court ଏହା ମଧ୍ୟ କହିଲେ it's high time the society should start treating men and women equally. ତେଣୁ କୋର୍ଟ ଆଜି ତାକୁ ଡିକ୍ରିମିନାଲାଇଜ୍ କରିଦେଲେ rather than making adultery a crime for the women also.
ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବ୍ୟଭିଚାର ଛାଡ଼ପତ୍ରର ଭିତ୍ତି ହୋଇ ରହିବ, ଆତ୍ମହତ୍ୟାକୁ ଉସ୍କାଇବା ମାମଲା ବି ରୁଜୁ ହୋଇପାରିବ।
मुझे खुशी है कि आज हमने इसे ख़त्म किया और कुछ नए रास्ते पे चली है कंट्री। हम पहले से कहते हैं हमें इक्वल राइट्स हैं विमेन को, लेकिन कुछ ऐसे लॉज थे जो इक्वालिटी कहीं दिखती नहीं थी वहाँ पर। Finally we are thinking on the equal terms, it's good.
August 8 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। କେନ୍ଦ୍ର ସରକାର କୋର୍ଟରେ ନିଜର ମତ ରଖିଥିଲେ, କହିଥିଲେ ଯେ ବ୍ୟଭିଚାର ଅପରାଧ ଆଉ ଏଥିଯୋଗୁଁ ପରିବାର ଭାଙ୍ଗିଯିବା ସହ ବିବାହର ପବିତ୍ରତା ନଷ୍ଟ ହୁଏ। କିନ୍ତୁ ଏ ବାବଦରେ ସୁପ୍ରିମକୋର୍ଟଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଛାଡ଼ିଥିଲେ ସରକାର। ଆଇପିସିର ଦଫା 497 ଅନୁସାରେ ଯଦି କେହି ବିବାହିତ ପୁରୁଷ କୌଣସି ବିବାହିତ ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କ ବିନା ଇଚ୍ଛାରେ ଦୈହିକ ସମ୍ପର୍କ ସ୍ଥାପନ କରନ୍ତି, ତେବେ ତାହା ଅପରାଧ ଭାବେ ବିବେଚିତ ହେଉଥିଲା। କିନ୍ତୁ ଏହି ଧାରା ଭେଦଭାବପୂର୍ଣ୍ଣ ବୋଲି ଦର୍ଶାଯାଇ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏସ୍ ଜୋସେଫ ନାମକ ବ୍ୟକ୍ତି ଦାଏର କରିଥିଲେ ଜନସ୍ୱାର୍ଥ ମାମଲା। ତାଙ୍କର ଯୁକ୍ତି ଥିଲା ଯେ ଆଇପିସି ଧାରା 497 କେବଳ ପୁରୁଷଙ୍କୁ ଦଣ୍ଡବିଧାନ ପାଇଁ ଉଦ୍ଦିଷ୍ଟ। Bureau report, News 18 Odia.